ବେଙ୍ଗାଲୁରୁ ଦଳାଚକଟା ମୃତ୍ୟୁ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ହୃଦୟ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର ପ୍ରଥମ ଆଇପିଏଲ୍ ଟାଇଟଲ ବିଜୟ ଉତ୍ସବ ସମୟରେ ଘଟିଥିବା ଏକ ଦଳାଚକଟା ଘଟଣାରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟ ବିଦାରକ ବୋଲି ଅଭିହିତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଏକ୍ସରେ ଏକ ପୋଷ୍ଟରେ କହିଛି, ବେଙ୍ଗାଲୁରୁରେ ଘଟିଥିବା ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ହୃଦୟ ବିଦାରକ। ଏହି ଦୁଃଖଦ ସମୟରେ ମୋ ଚିନ୍ତାଧାରା ସେହି ସମସ୍ତଙ୍କ ସହ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି। ମୁଁ ପ୍ରାର୍ଥନା କରୁଛି ଯେ ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଏହି ଘଟଣା ବୁଧବାର ସନ୍ଧ୍ୟାରେ ଘଟିଥିଲା, ଯେତେବେଳେ ଲକ୍ଷାଧିକ ପ୍ରଶଂସକ ଆରସିବିର 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିବାର ଉତ୍ସବ ପାଳନ କରିବା ପାଇଁ ଷ୍ଟାଡିୟମ ନିକଟରେ ଏକତ୍ରିତ ହୋଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଷ୍ଟାଡିୟମ ବାହାରେ ଏବଂ ଭିତରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ଏକ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଅନେକ ଲୋକ ଚାପି ହୋଇଯାଇଥିଲେ ଏବଂ ଡଜନେ ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି ଯେ ମୃତମାନଙ୍କ ପରିବାରକୁ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କାର ଏକ୍ସ ଗ୍ରାସିଆ ପରିହାର ପ୍ରଦାନ କରିବ। ଜରୁରୀ ସେବା ଏକାଧିକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲଗୁଡ଼ିକରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ରକ୍ଷଣା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି ଯେ ଭିଡ଼ ନିୟନ୍ତ୍ରଣାତୀତ ଥିଲା। ତେବେ ପୋଲିସ ଏହାକୁ ନିୟନ୍ତ୍ରଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା, ତେଣୁ ଆମକୁ ଶୋଭାଯାତ୍ରା ବନ୍ଦ କରିବାକୁ ପଡ଼ିଲା। ସେ ଏହା ମଧ୍ୟ କହିଛନ୍ତି ଯେ ସମ୍ମାନ ସମାରୋହକୁ 10ରୁ 15 ମିନିଟରେ ସମାପ୍ତ କରାଯାଇଥିଲା। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି, ଆମେ ଭାବି ନଥିଲୁ ଯେ ଲୋକମାନେ ଏତେ ଉତ୍ସାହୀ ହେବେ ଯେ ଏହା ଦଳାଚକଟାକୁ ନେଇଯିବ। ଏହା ଦୁଃଖଦ ଅଟେ। ସେ ଆହୁରି କହିଛନ୍ତି ଯେ ଯଦି ପର୍ଯ୍ୟାପ୍ତ ସମୟ ଦିଆଯାଇଥାନ୍ତା, ତେବେ ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିଥାନ୍ତା। ଭାଜପା କର୍ଣ୍ଣାଟକ ଏହି ଦୁର୍ଘଟଣା ପାଇଁ ରାଜ୍ୟର କଂଗ୍ରେସ ନେତୃତ୍ୱାଧୀନ ସରକାରଙ୍କୁ ଦାୟୀ କରି ଏକ୍ସରେ ପୋଷ୍ଟ କରିଛି ଯେ କଂଗ୍ରେସ ସରକାରର ଦାୟିତ୍ୱହୀନତା ହେତୁ 11 ଜଣଙ୍କର ମୃତ୍ୟୁ ହୋଇଛି। କୌଣସି ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ, ମୌଳିକ ସୁବିଧା ନାହିଁ ଏବଂ ବ୍ୟବସ୍ଥା ମଧ୍ୟ ନାହିଁ। ରାତ୍ରି ଜଗୁଆଳଙ୍କ ଝିଅଙ୍କୁ ବଳାତ୍କାର, ଜେଲ୍ ଗଲେ ସଂସ୍କୃତ ଶିକ୍ଷକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନ ଏକ ହାଇସ୍କୁଲର ସଂସ୍କୃତ ଶିକ୍ଷକଙ୍କୁ ପାଟପୁରା ପୋଲିସ ବୁଧବାର ବଳାତ୍କାର ଅଭିଯୋଗରେ ଗିରଫ କରିଛି। ସେ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବେତନଟୀ ବ୍ଲକ ଜନକଦେଇପୁର ଗ୍ରାମର ମୃତ୍ୟୁଞ୍ଜୟ ରଣା। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଥାନାରେ ମାମଲା ନମ୍ବର 276/25 ଅନୁଯାୟୀ ଜାମିନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଥିବାରୁ ମୃତ୍ୟୁଞ୍ଜୟ ରାତ୍ରି ଜଗୁଆଳଙ୍କ ଘରକୁ ନିୟମିତ ଯାଆସ କରୁଥିଲେ। ସମ୍ପର୍କ ବଢ଼ିବା ପରେ ସେ ରାତ୍ରି ଜଗୁଆଳଙ୍କ ଝିଅଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ମୃତ୍ୟୁଞ୍ଜୟ ଗତ 23 ତାରିଖରେ ଅନ୍ୟତ୍ର ବିବାହ କରିଥିବା ଜଣାପଡ଼ିବା ପରେ ପ୍ରତାରିତା ଯୁବତୀ ଜଣକ ପାଟକୁରା ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଆଇଆଇସି ଦୀପ୍ତିରଞ୍ଜନ ବେହେରା ଅଭିଯୁକ୍ତଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରିବା ସହ ଏସ୍ଆଇ ସଲମାନ ଭୂୟାଁଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଶିକ୍ଷକ ମୃତ୍ୟୁଞ୍ଜୟଙ୍କର ମୋବାଇଲ ଫୋନ୍ ଟ୍ରାକିଂ କରାଯିବା ପରେ ସେ ବ୍ରହ୍ମପୁରରେ ଥିବା ଜଣାପଡ଼ିଥିଲା। ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁରରୁ ତାଙ୍କୁ ଉଠାଇ ଆଣିଥିଲେ। ତେବେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯିବା ସହ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମୃତ୍ୟୁ ପରେ ବି ଅମର ହୋଇଗଲେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ତ୍ରୀ ଚାରୁଶୀଳା, ଚକ୍ଷୁଦାନ କରି। ବରଗଡ଼ର ଜଣାଶୁଣା ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ଚାରୁଶୀଳା ଆଚାର୍ଯ୍ୟ 68 ବର୍ଷ ବୟସରେ ଗୁରୁବାର ଭୋରରେ ତାଙ୍କର ବରଗଡ଼ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ପରଲୋକ ଖବର ପାଇ ଆତ୍ମୀୟ ସ୍ୱଜନଙ୍କ ସମେତ ବରଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଆଚାର୍ଯ୍ୟ ଧର୍ମପରାୟଣ ଜଣେ ମହିଳା ଥିଲେ। ସେ ତାଙ୍କ ଚକ୍ଷୁଦାନ ମଧ୍ୟ କରିଛନ୍ତି। ଡାକ୍ତରୀ ଦଳ ପହଞ୍ଚି ତାଙ୍କ ପାର୍ଥିବ ଶରୀରରୁ ଚକ୍ଷୁ ସଂଗ୍ରହ କରିଥିଲେ। ଅପରାହ୍ନ 3ଟାରେ ସ୍ଥାନୀୟ ଜିରା ନଦୀ କୂଳ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅମରନାଥ ଯାତ୍ରାକୁ ନେଇ ସରକାର କମାଇଲେ ସମୟ। ଏବେ 52 ନୁହେଁ, 38 ଦିନ ହେବ ଯାତ୍ରା। ଚଳିତ ବର୍ଷ ଅମରନାଥ ଯାତ୍ରା ଅବଧିକୁ କମାଇ ଦିଆଯାଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 38 ଦିନ ଯାଏଁ ଚାଲିବ। ଗତଥର ଅମରନାଥ ଯାତ୍ରା 52 ଦିନ ଯାଏଁ ଚାଲିଥିଲା, କିନ୍ତୁ ଏଥର ଯାତ୍ରା ସମୟକୁ କମାଇ ଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ପବିତ୍ର ଯାତ୍ରା ସୁରକ୍ଷା ପାଇଁ ବଡ଼ ସିକ୍ୟୁରିଟି ପ୍ଲାନ୍ କରାଯାଇଛି।
ଏଥିରେ ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ସାମିଲ ରହିଛି। ସିଆର୍ପିଏଫ୍ ଏବଂ ଅର୍ଦ୍ଧସାମରିକ ବଳର 581 କମ୍ପାନୀ ସୁରକ୍ଷାରେ ନିୟୋଜିତ ରହିବେ। ଏହାଛଡ଼ା ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ରହିବ। ସମସ୍ତ ସିକ୍ୟୁରିଟି ରୁଟ୍କୁ ସିକ୍ୟୁରିଟି ଅଡିଟ୍ ଏବଂ ଡିଜିଟାଲ ମ୍ୟାପିଂ କରାଯିବ। ସିଆର୍ପିଏଫ୍ ଡିଜି ନିଜେ ପହଲଗାମ ଯାଇ ସିକ୍ୟୁରିଟି ରିଭ୍ୟୁ କରିଛନ୍ତି। ପ୍ରତ୍ୟେକ ଯାତ୍ରୀ ଏବଂ ପୋନି ଚାଳକଙ୍କ ଡିଜିଟାଲ ପରିଚୟ ପତ୍ର ପ୍ରସ୍ତୁତ କରାଯିବ ବୋଲି ପ୍ଲାନ୍ କରାଯାଇଛି। ତେବେ ଯାତ୍ରା କରୁଥିବା ବାଟରେ ଜାମର ରହିବ। ଏହାଦ୍ୱାରା ଆଇଇଡି ବ୍ଲାଷ୍ଟ ଭଳି ଘଟଣା ରୋକାଯାଇପାରିବ। ସୁରକ୍ଷାକର୍ମୀଙ୍କ ପାଖରେ ସ୍ୟାଟେଲାଇଟ୍ ଫୋନ୍ ରହିବ। ଯାତ୍ରୀ ଏବଂ ଗାଡ଼ିରେ ରେଡିଓ ଫ୍ରିକ୍ୱେନ୍ସି ପରିଚୟ ରହିବ। ତେବେ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମେ 30 ତାରିଖରେ ସମସ୍ତ ସୁରକ୍ଷା ଏଜେନ୍ସି ସହିତ କଥାବାର୍ତ୍ତା କରିଥିଲେ। ଆଗାମୀ ଅମରନାଥ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା ବୈଠକରେ ଉପଜିଲ୍ଲା ରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଜମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଅଟଳ ଡୁଲ୍ଲୁ, ଡିଜିପି ନଳିନ ପ୍ରଭାବ, ଅର୍ଦ୍ଧସୈନିକ ବଳ, ସେନା, ପୋଲିସ, ଗୁଇନ୍ଦା ଏଜେନ୍ସିର ଅଧିକାରୀ ସାମିଲ ହୋଇଥିଲେ। ଜର୍ମାନରେ ଲୁଚି ବାହା ହେଲେ ପିନାକୀ ମିଶ୍ର। ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କୁ କଲେ ଜୀବନସାଥୀ। ତୃଣମୂଳ କଂଗ୍ରେସ ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ବିବାହ କରିଛନ୍ତି। ସେ ବିଜୁ ଜନତା ଦଳ ନେତା ଏବଂ ପୁରୀ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ତାଙ୍କର ଜୀବନସାଥୀ କରିଛନ୍ତି। ତେବେ ରିପୋର୍ଟରେ ଦାବି କରାଯାଇଛି ଯେ ମହୁଆ ଏବଂ ପିନାକୀ ଜର୍ମାନୀରେ ବିବାହ କରିଛନ୍ତି। ଉଭୟଙ୍କ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଦି ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମହୁଆ ଏବଂ ପିନାକୀ ଜର୍ମାନୀରେ ଚୁପଚାପ ବିବାହ କରିଛନ୍ତି। ଏହି ବିଷୟରେ ଟିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ମହୁଆ ତାଙ୍କ ରାଜନୈତିକ ଜୀବନ ସହିତ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଖବରରେ ଅଛନ୍ତି। ମହୁଆ ପୂର୍ବରୁ ଡେନିସ୍ ଫାଇନାନ୍ସର ଲାର୍ସ ବ୍ରୋସେନଙ୍କ ସହ ସମ୍ପର୍କରେ ଥିଲେ, କିନ୍ତୁ ସେମାନଙ୍କର ବିବାହ ଅଧିକ ଦିନ ତିଷ୍ଠି ପାରିଲା ନାହିଁ ଏବଂ ସେମାନଙ୍କର ଛାଡ଼ପତ୍ର ହୋଇଗଲା। ଦ୍ୱିତୀୟ ବିବାହ କଲେ ପିନାକୀ ମିଶ୍ର। ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ଦୁହେଁଙ୍କ ବିବାହ ବିଚ୍ଛେଦ ଦେବା ପରେ ପିନାକୀ ଏକୁଟିଆ ରହୁଥିଲେ। ସେମାନଙ୍କର ଦୁଇଟି ଛୁଆ ଅଛନ୍ତି। ତେବେ ସୂଚନା ମୁତାବକ ମହୁଆଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। କିଛି ଦିନ ହେବ ପିନାକୀ ଏବଂ ମହୁଆଙ୍କ ସମ୍ପର୍କକୁ ନେଇ ଖବର ଚର୍ଚ୍ଚାରେ ଥିଲା। ହେଲେ ଦୁହେଁ ଏ ସମ୍ପର୍କକୁ ନେଇ କେବେ ମୁହଁ ଖୋଲିନାହାନ୍ତି। ପିନାକୀଙ୍କ ବୟସ 65 ହୋଇଥିବା ବେଳେ ମହୁଆଙ୍କ ବୟସ 50 ବୋଲି କୁହାଯାଉଛି। ସବୁ ବ୍ଲକରେ ଖୋଲିବ ରିଲାଏନ୍ସ ରିଟେଲ କାଉଣ୍ଟର। ଓଡ଼ିଶାର ସବୁ ବ୍ଲକରେ ପହଞ୍ଚିବ ରିଲାଏନ୍ସ ରିଟେଲ। ପ୍ରତି ବ୍ଲକରେ କମ୍ପାନୀ ତାର ରିଟେଲ କାଉଣ୍ଟର ଖୋଲିବ। ଏନେଇ ସୂଚନା ଦେଇଛନ୍ତି Reliance retailer chief operating officer, COO, Odia ପୁଅ କାମଦେବ ମହାନ୍ତି। ନିଜର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ରିଲାଏନ୍ସ ଭଳି ପ୍ରତିଷ୍ଠିତ କମ୍ପାନୀର ରିଟେଲ ଗ୍ରୁପରେ ଉଚ୍ଚ ପଦବୀରେ ପହଞ୍ଚି ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ଗସ୍ତରେ ଆସିଥିବା ବେଳେ ପ୍ରମେୟ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ଶ୍ରୀ ମହାନ୍ତି କହିଛନ୍ତି, ରିଲାଏନ୍ସ ରିଟେଲ ବ୍ୟବସାୟ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସହ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ି ଚାଲିଛି। ରିଲାଏନ୍ସ କମ୍ପାନୀର ଗୋଟିଏ ଛାତ ତଳେ ଗ୍ରାହକ ସବୁ କିସମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇପାରୁଛନ୍ତି। ଓଡ଼ିଶାରେ ରିଲାଏନ୍ସ ରିଟେଲ ବ୍ୟବସାୟ ବେଶ୍ ଭଲ ସ୍ଥିତିରେ ଅଛି। ରାଜ୍ୟରେ ଏବେ ସୁଦ୍ଧା 133ଟି ରିଲାଏନ୍ସ ରିଟେଲ କାଉଣ୍ଟର ରହିଛି। ଏଥିରେ 42ଟି ବଡ଼ କାଉଣ୍ଟର ଅଛି। ପ୍ରାୟ ସବୁ ଜିଲ୍ଲାରେ କମ୍ପାନୀ ତାର କେନ୍ଦ୍ର ଖୋଲିଛି। ପ୍ରାୟତଃ ସବ୍ ଡିଭିଜନରେ ବି କାଉଣ୍ଟର ଖୋଲିଛି। ଆଉ ଯେତିକି ସବ୍ ଡିଭିଜନ ଅଛି, ସେଠାରେ 6 ମାସ ଭିତରେ ପହଞ୍ଚିବୁ। ଆଗାମୀ ଦିନରେ ପ୍ରତି ବ୍ଲକରେ ରିଲାଏନ୍ସ ରିଟେଲ କେନ୍ଦ୍ର ଖୋଲାଯିବ। ଅନ୍ୟୁନ ପ୍ରତି 10,000 ଜନସଂଖ୍ୟାରେ ରିଲାଏନ୍ସ ରିଟେଲର କାଉଣ୍ଟର ଖୋଲିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ରଜ ପାଇଁ ରିଲାଏନ୍ସ କାଉଣ୍ଟରରେ ସବୁ ଆବଶ୍ୟକ ସାମଗ୍ରୀ ସହ ପିଠା, ରଜ ପାନ ଓ ଦୋଳି ବ୍ୟବସ୍ଥା ଏବଂ ଆକର୍ଷଣୀୟ ଅଫର ଦିଆଯାଉଥିବାରୁ ଏହାର ଫାଇଦା ନେବାକୁ ସେ କହିଛନ୍ତି। ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଜଣ ଏସ୍ପି ରାଙ୍କ କମାଣ୍ଡାଣ୍ଟ, 450 ପୁଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଜି ପୁଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ।
ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବୁଧବାର ଦିନ କଟକ ବଡ଼ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ସମେତ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୁଧବାର ଚିହ୍ନଟ ହୋଇଥିବା ସମସ୍ତ 9 ଜଣ ନିଜ ଘରେ ସଙ୍ଗରୋଧରେ ରହିଛନ୍ତି ଏବଂ କାହାରି ଭ୍ରମଣ ଇତିହାସ ନାହିଁ। ସିଡିଏ 9 ଓ 6 ସେକ୍ଟର, ବାଦାମବାଡ଼ି, କଲ୍ୟାଣୀନଗର, ନୟାବଜାର, ଶଙ୍କରପୁର, କଲେଜ ଛକ, ପୁରୀ ଘାଟରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଡ଼ ଡାକ୍ତରଖାନାର ଜଣେ ଡାକ୍ତର ବୁଧବାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ସଂଖ୍ୟା 23ରେ ପହଞ୍ଚିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି ଓ ଅବଶିଷ୍ଟ 19 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଅନ୍ୟପକ୍ଷରେ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେ ବହୁବିଧ ରୋଗରେ ଆକ୍ରାନ୍ତ ଥିବାରୁ ସେ କରୋନାରେ ମୃତ୍ୟୁବରଣ କରିଛନ୍ତି କି ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତର ତାମିଲନାଡୁରେ ମିଳିଲା ପ୍ରଳୟଙ୍କାରୀ ମାଛ, ଆସିବ କି ବଡ଼ ପ୍ରଳୟ? ଭାରତର ତାମିଲନାଡୁରେ ମିଳିଲା ବିରଳ ମାଛ, ଯାହାକୁ ଦେଖିବା ପରେ ଭୟରେ ଥରହର ଲୋକେ। ତେବେ ଆପଣମାନେ ନିଶ୍ଚୟ ଭାବୁଥିବେ, ମାଛକୁ ଦେଖି ଲୋକେ ଭୟ କାହିଁକି କରୁଛନ୍ତି? ମାଛ ତ ଏକ ସାଧାରଣ ଜୀବ, ଯାହା ମଣିଷର କୌଣସି କ୍ଷତି ମଧ୍ୟ କରିନଥାଏ। କିନ୍ତୁ ଆଜି ଆମେ କୌଣସି ସାଧାରଣ ମାଛ ବିଷୟରେ କହୁନୁ। ଆମେ କହୁଛୁ ଗଭୀର ସମୁଦ୍ରରେ ବାସ କରୁଥିବା ରହସ୍ୟମୟ ମାଛ ଓରଫିସ୍ ବିଷୟରେ। ତେବେ କ'ଣ ଏବେ ଭାରତରେ କୌଣସି ମହାପ୍ରଳୟ ଆସିବାକୁ ଯାଉଛି କି? କାରଣ ଏଭଳି ଲୋକକଥା ରହିଛି, ଯେତେବେଳେ ବି ଏହି ମାଛ ଉପକୂଳରେ ଦେଖାଯାଇଥାଏ, ସେତେବେଳେ ନିଶ୍ଚୟ ଭାବରେ ସେହି ସ୍ଥାନରେ କୌଣସି ପ୍ରଳୟ ଆସିଥାଏ। ଏହି ମାଛଟିର ଲମ୍ବ ପ୍ରାୟ 30 ଫୁଟ ଏବଂ ଏହା ଦେଖିବାକୁ ଏକଦମ ରୂପା ଭଳି ଚକଚକ ରଙ୍ଗର। ଏହା ସାଧାରଣତଃ ସମୁଦ୍ରର 200ରୁ 1000 ଫୁଟ ଗଭୀରରେ ରହିଥାଏ। ତେଣୁ ଏହି ମାଛକୁ ଦେଖିବା କେବଳ ଦୁର୍ଲଭ ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଆଜି ବି ସମୁଦ୍ରର ଗଭୀରତାରେ ଏପରି ଅନେକ ରହସ୍ୟମୟ ପ୍ରାଣୀ ବାସ କରନ୍ତି, ଯାହା ବିଷୟରେ ମଣିଷ ବହୁତ କମ୍ ଜାଣିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଓରଫିସ୍, ଯାହା ସାରା ବିଶ୍ୱରେ ଡୁମ୍ସଡେ ଫିସ୍ ନାମରେ ମଧ୍ୟ ଜଣାଶୁଣା। ଏହି ମାଛକୁ ପ୍ରଳୟଙ୍କାରୀ ମାଛ ବୋଲି ମଧ୍ୟ କୁହାଯାଏ। ଏହା ବହୁତ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଯେତେବେଳେ ବି ଏହି ମାଛ ଦେଖାଯାଏ, ଲୋକ ଭୟରେ ଥରହର ହୁଅନ୍ତି। କାରଣ ଏହି ଓରଫିସ୍କୁ ନେଇ ଲୋକଙ୍କର ଏକ ବିଶ୍ୱାସ ରହିଛି କି ଏହି ମାଛ ଯେତେବେଳେ କି ତା ଉପକୂଳରେ ଦେଖିବାକୁ ମିଳିଥାଏ, ସେତେବେଳେ କୌଣସି ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଆଗମନ ହୋଇଥାଏ। 2011ରେ ଜାପାନରେ ଏ ସମ୍ପର୍କିତ ଏକ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ସେତେବେଳେ ଜାପାନରେ ଭୟଙ୍କର ଭୂକମ୍ପ ଓ ସୁନାମି ଆସିବା ପୂର୍ବରୁ ସମୁଦ୍ର ତଟରେ କିଛି ମଲା ଓରଫିସ୍ ମିଳିଥିଲେ। ତେବେ କେବଳ ଜାପାନ ନୁହେଁ, ମେକ୍ସିକୋରେ ମଧ୍ୟ ସମୁଦ୍ର ଉପକୂଳରେ ଓରଫିସ୍ ଦେଖିବାର କିଛି ସମୟ ପରେ ଭୂମିକମ୍ପ ହୋଇଥିଲା। ତେବେ ବର୍ତ୍ତମାନ ତାମିଲନାଡୁର ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ଏହି ଅନନ୍ୟ ମାଛ ଧରିଛନ୍ତି, ଯାହାପରେ ଲୋକଙ୍କ ମନରେ ପୁଣି ଥରେ ସେହି ଭୟ ଏବଂ ପ୍ରଶ୍ନ ଉଠୁଛି, କ'ଣ ଏହା କୌଣସି ବିପର୍ଯ୍ୟୟର ସଂକେତ କି? ତେବେ ବୈଜ୍ଞାନିକଙ୍କ ମତରେ ଏପର୍ଯ୍ୟନ୍ତ ଏପରି କୌଣସି ଠୋସ୍ ପ୍ରମାଣ ମିଳିନାହିଁ, ଯାହା ପ୍ରମାଣିତ କରିପାରିବ ଯେ ଓରଫିସ୍ ବିପର୍ଯ୍ୟୟର ପୂର୍ବାନୁମାନ କରେ। ତେବେ ସେମାନଙ୍କ ମତରେ ଏହା ପୃଷ୍ଠକୁ ଆସିବାର କାରଣ ପରିବେଶଗତ ପରିବର୍ତ୍ତନ କିମ୍ବା ସମୁଦ୍ରର ଗଭୀରତାରେ କୌଣସି ପ୍ରକାରର ଅସ୍ଥିରତା ହୋଇପାରେ। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି, ଯେତେବେଳେ ବି ଏହି ମାଛ ଦେଖାଯାଏ, ସେତେବେଳେ କିଛି ବଡ଼ ଅଘଟଣ କାହିଁକି ଘଟେ? ଏହା କ'ଣ ପ୍ରକୃତରେ ଏକ ସଂଯୋଗ ନା କୌଣସି ଅଜଣା ସଂକେତ? ଏପର୍ଯ୍ୟନ୍ତ କାହା ପାଖରେ ଉତ୍ତର ନାହିଁ, କିନ୍ତୁ ରହସ୍ୟ ଆହୁରି ଗଭୀର ହେଉଛି। ଉଦ୍ଘାଟନ ଅପେକ୍ଷାରେ ଟ୍ରମା କେୟାର, ରଙ୍ଗ ବଦଳାଇ କାମ ସାରିଦେଲେ କି ସରକାର? ବର୍ଷେ ହେଲା ଉଦ୍ଘାଟନ ଅପେକ୍ଷାରେ ପାଣିକୋଇଲି ଟ୍ରମା କେୟାର। ନିର୍ମାଣ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ଉଦ୍ଘାଟନ ନକରି ନୂଆ ସରକାର କେବଳ ଏହାର ରଙ୍ଗ ବଦଳାଇ ନିଜର କାମ ସାରିଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲାରେ 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳ ହେଉଛି ପାଣିକୋଇଲି। ପ୍ରତିଦିନ ଏହି ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକଙ୍କର ଜୀବନ ଯାଉଛି। ଠିକ୍ ସମୟରେ ଚିକିତ୍ସା ନ ପାଇ ମୃତ୍ୟୁମୁଖରେ ପଡୁଛନ୍ତି ଅନେକ ଲୋକ। ତେଣୁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପାଣିକୋଇଲିଠାରେ ଏକ ମେଡିକାଲ କଲେଜ ପାଇଁ ବହୁ ଦାବି ଓ ଆନ୍ଦୋଳନ ପରେ ଟ୍ରମା କେୟାର ହସ୍ପିଟାଲ ନିର୍ମାଣ କରାଯାଇଛି। ମାର୍ଚ୍ଚ 2019ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ଟ୍ରମା କେୟାର ହସ୍ପିଟାଲର ସମସ୍ତ କାର୍ଯ୍ୟ ଶେଷ ହୋଇଥିଲେ ବି ଏହା ଉଦ୍ଘାଟନ ହୋଇପାରିନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସରିଛି ନିର୍ମାଣ କାର୍ଯ୍ୟ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଟ୍ରମା କେୟାର ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ କେବଳ ରଙ୍ଗ ବଦଳାଯାଇଛି। ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଟ୍ରମା କେୟାର ଏବେ ଭୂତ କୋଠିରେ ପରିଣତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ ନ କଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। ସେପଟେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ଟ୍ରମା କେୟାର ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ତେଜୁଛି ନିମାପଡ଼ା ରାଜନୀତି। ସମୀର ଦାସଙ୍କୁ ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କୁ ନେଇ ସରଗରମ ନିମାପଡ଼ା ରାଜନୀତି। ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସଙ୍କ ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ପରିବାରରେ ଯେଉଁମାନେ ବଡ଼ ରୁହନ୍ତି, ସେମାନଙ୍କର ପିଲାଙ୍କଠୁ ଅଧିକ ଆଶା ରହିଥାଏ। ମୁଁ ଭାବୁଛି ଏହା ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାତୀ। ବଡ଼ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଖୋଲିବ 500 ଆଦର୍ଶ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମୂଳପତ୍ର ଆଗାମୀ ସପ୍ତାହରେ ଓଡ଼ିଶାରେ ସ୍ଥାପନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଓଡ଼ିଶାରେ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୁନ୍ 12ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟର ମୂଳପତ୍ର ସ୍ଥାପନ କରିବେ। ତେବେ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 2025-26 ବାର୍ଷିକ ବଜେଟ୍ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ବରାଦ କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ଉଦ୍ୟମ, ଯାହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ସରକାର ଏହି ଯୋଜନା ଅଧୀନରେ ପ୍ରାୟ 6800 ରାଜ୍ୟ ପରିଚାଳିତ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରିବାକୁ ଯୋଜନା କରୁଛନ୍ତି। ତେବେ ନିଷ୍ପତ୍ତି ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ 6794 ଗ୍ରାମ ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବ। କଟକ ରେଳ ଷ୍ଟେସନରେ କନେଷ୍ଟବଳଙ୍କର ସାହସିକତା, ବଞ୍ଚାଇଲେ ଯାତ୍ରୀଙ୍କ ଜୀବନ। ଗୁରୁବାର ସକାଳ 8ଟା 5, ଠିକ୍ ଏହି ସମୟରେ କଟକ ରେଳ ଷ୍ଟେସନରେ ଏକ ହୃଦୟସ୍ପର୍ଶୀ ଘଟଣାରେ ରେଳ କନେଷ୍ଟବଳ ଟୁଲୁ ବେହେରାଙ୍କ ସାହସିକତା ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜଣେ ଯାତ୍ରୀ ମହମ୍ମଦ ମୁଜାହିରଙ୍କ ଜୀବନ ରକ୍ଷା ହୋଇଛି। ତେବେ ଘଟଣା ଅନୁଯାୟୀ, ମହମ୍ମଦ ମୁଜାହିର କିଶନଗଞ୍ଜ ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର 22503 କନ୍ୟାକୁମାରୀ ଡିବ୍ରୁଗଡ଼ ଏକ୍ସପ୍ରେସରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରେନ୍ଟି ଗତିଶୀଳ ଥିଲା। ଏହି ସମୟରେ ସେ ଟ୍ରେନ୍ର ପାହାଚରୁ ଖସି ପ୍ଲାଟଫର୍ମ ଓ ଟ୍ରେନ୍ର ଚକ ମଧ୍ୟରେ ଆସି ମରଣାନ୍ତକ ବିପଦରେ ପଡ଼ିଥିଲେ। ଏହି ହୃଦୟସ୍ପର୍ଶୀ ମୁହୂର୍ତ୍ତରେ କନେଷ୍ଟବଳ ଟୁଲୁ ବେହେରା ଅତ୍ୟନ୍ତ ସାହସିକତାର ସହ ତୁରନ୍ତ ମୁଜାହିରଙ୍କ ହାତ ଧରି ତାଙ୍କୁ ବିପଜ୍ଜନକ ସ୍ଥାନରୁ ଟାଣି ବାହାର କରି ଜୀବନ ରକ୍ଷା କରିଥିଲେ। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଓଡ଼ିଶା ଡିଜିପି ୱାଇବି ଖୁରାନିଆ ଆଇପିଏସ୍ କନେଷ୍ଟବଳ ବେହେରାଙ୍କୁ 2500 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏହାସହ କୋଷ୍ଟାଲ ସିକ୍ୟୁରିଟି ଓ ରେଳବାଇର ଏଡିଜି ଅରୁଣ ବୋଥ୍ରା କନେଷ୍ଟବଳ ବେହେରାଙ୍କ ସହ କଥା ହୋଇ ତାଙ୍କର ସାହସିକତା ଓ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଘଟଣା ଷ୍ଟେସନରେ ଉପସ୍ଥିତ ଯାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ପରିବେଶ ସୃଷ୍ଟି କରିଛି ଏବଂ କନେଷ୍ଟବଳ ବେହେରାଙ୍କ କାର୍ଯ୍ୟକୁ ସମସ୍ତେ ମୁକ୍ତ କଣ୍ଠରେ ପ୍ରଶଂସା କରିଛନ୍ତି। Bureau report, the News Today.